Good morning Odisha. ଆଜି ନଭେମ୍ବର 28 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ସିଲକେରା ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାମ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା କାମ 16 ଦିନରେ ପହଞ୍ଚିଲାଣି। ଏବେ ବି ସୁଡ଼ଙ୍ଗରୁ ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। ସେପଟେ ଅଗର ମେସିନ୍ ଭାଙ୍ଗିବା ପରେ ଏବେ ଭର୍ଟିକାଲ ବା ଭୂଲମ୍ବ ଖନନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ପାହାଡ଼ର ଉପରପଟୁ ଖନନ କାମ ଦ୍ରୁତ ବେଗରେ ଆଗେଇ ଚାଲିଛି। ପାଖାପାଖି 90 ମିଟର ଖୋଳିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ। ଆଉ ଏବେ ସୁଦ୍ଧା 30 ମିଟର ପର୍ଯ୍ୟନ୍ତ ଖନନ କରାଯାଇଛି। ଯୁଦ୍ଧକାଳୀନ ଭିତରେ ଖନନ ପ୍ରକ୍ରିୟା ଜାରି ରହିଛି। ଯଦି ଏଇଭଳି ଭାବେ କାମ ଜାରି ରହେ, ତାହେଲେ ଆସନ୍ତା 30 ତାରିଖ ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଏନ୍ଏଚ୍ଆଇଡିଏସ୍ଏଲ୍ ନିର୍ଦ୍ଦେଶକ ମେହମୁଦ ଅହମ୍ମଦ କହିଛନ୍ତି। ନମ୍ବର 2, ଭୟ ବଢ଼ାଉଛି ଚାଇନାର ନିମୋନିଆ। ଦିନକୁ ଦିନ ବେଜିଂରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଡର ମନରୁ ନ ଲିଭୁଣୁ ଏବେ ଆଉ ଏକ ରୋଗକୁ ନେଇ ଚିନ୍ତା ବଢ଼ିଲାଣି। କରୋନା ଭଳି ଏହି ରୋଗ ମଧ୍ୟ ଚୀନରୁ ଆରମ୍ଭ ହୋଇଛି। ଚୀନରେ ରହସ୍ୟମୟ ନିମୋନିଆ ଦ୍ରୁତ ବେଗରେ ବ୍ୟାପୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଶିଶୁମାନେ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବେଜିଂ ଓ ଏହାର ଆଖପାଖ ସହରରେ ପ୍ରାୟ ସବୁ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 7000ରୁ ଅଧିକ ରୋଗୀ ଏହି ରହସ୍ୟମୟ ନିମୋନିଆରେ ଆକ୍ରାନ୍ତ ହେଉଥିବା ସୂଚନା ମିଳୁଛି। ସେପଟେ ଚାଇନାରେ ବଢ଼ୁଥିବା ଅଜଣା ରୋଗକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବେଜିଂ ରିପୋର୍ଟ ମାଗିଥିଲେ ବି ଚୀନ ପକ୍ଷରୁ କୌଣସି ରିପୋର୍ଟ ପ୍ରଦାନ କରାଯାଇନାହିଁ। ନମ୍ବର 3, ବିଜେଡିରେ ସାମିଲ ହେଲେ ବିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗଦେଲେ 5ଟି ସଚିବ। ଓଡ଼ିଶା ରାଜନୀତିରୁ ଆସିଛି ଏକ ବଡ଼ ଖବର। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏବେ ବିଜୁ ଜନତା ଦଳର ନୂଆ ଚେହେରା ଭାବରେ ପାଇଛନ୍ତି ପରିଚୟ। ପ୍ରଶାସକରୁ ରାଜନେତା ଭାବରେ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। 5ଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦନ କରୁଥିବା ଶ୍ରୀ ବିକେ ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ବିଜେଡିରେ ରାଜନେତା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କେବଳ ପ୍ରଶାସକର ପଦବୀରେ ରହିଥିଲେ, କିନ୍ତୁ ଆଜିଠାରୁ ରାଜନେତା ଭାବରେ ଗୁରୁ ଦାୟିତ୍ୱ ସେ କାନ୍ଧକୁ ନେଇଛନ୍ତି। ନମ୍ବର 4, ଡିସେମ୍ବରରେ ପୁଣି ବାତ୍ୟା ଆଶଙ୍କା। ଆନ୍ଧ୍ର ଦକ୍ଷିଣ ଓଡ଼ିଶା ମୁହାଁ ହେବା ନେଇ ଆକଳନ। ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏହା ବଡ଼ ବାତ୍ୟା ରୂପ ନେଇପାରେ। ତେଣୁ ଓଡ଼ିଶାକୁ ପୁଣି ଏକ ବାତ୍ୟା ଭୟ ଘାରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ ସମୟରେ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ଘୂର୍ଣ୍ଣିବଳୟ। ନମ୍ବର 5, ମୁସଲିମଙ୍କ ପାଇଁ IT park ଘୋଷଣା ଉପରେ କଂଗ୍ରେସ ନେତାଙ୍କ ଆପତ୍ତି। ତେଲେଙ୍ଗାନାରେ ସବୁ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ଘୋଷଣା ଅଧିକ ହେବାରେ ଲାଗିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଥିରେ ମୁସଲମାନଙ୍କ ପାଇଁ IT park ସାମିଲ ରହିଛି। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ଓ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆପତ୍ତି ଉଠାଇଛନ୍ତି। ଡିକେ ଶିବକୁମାର ସ୍ପଷ୍ଟ ଶବ୍ଦରେ ପ୍ରଶ୍ନ କରିଛନ୍ତି ଯେ ଆପଣ ଏହା କିପରି କରିପାରିବେ? ଉଲ୍ଲେଖଯୋଗ୍ୟ ଯେ ତେଲେଙ୍ଗାନାରେ ମୁସଲମାନଙ୍କୁ ନେଇ ରାଜନୀତି ବଢ଼ିଛି। ବିଜେପି ନିଜ ଘୋଷଣାରେ କହିଛି ଯେ ନିର୍ବାଚନ ଜିତିବା ପରେ ଏଠାରେ ମୁସଲମାନଙ୍କୁ ମିଳୁଥିବା 4% ସଂରକ୍ଷଣ ଶେଷ କରିଦେବ। ଅନ୍ୟପଟେ ବିଆର୍ଏସ୍ ଓ କଂଗ୍ରେସ ମୁସଲମାନଙ୍କ ପାଇଁ ଲୋଭନୀୟ ଘୋଷଣା କରିଛନ୍ତି। ନମ୍ବର 6, ଇଂରେଜ ଲେଖକ ପଲ୍ ଲିଞ୍ଚ 2023 ପାଇଁ ପାଇଲେ ସମ୍ମାନଜନକ ବୁକର ପୁରସ୍କାର। 2023 ବୁକର ପ୍ରାଇଜ୍ ପାଇଲେ ଆୟରଲାଣ୍ଡ ଲେଖକ ପଲ୍ ଲିଞ୍ଚ। ତାଙ୍କ ଉପନ୍ୟାସ ପ୍ରଫେଟ୍ ସଙ୍ଗ ପାଇଁ ତାଙ୍କୁ ଚଳିତ ବର୍ଷର ବୁକର ପ୍ରାଇଜ୍ ମିଳିଛି। ଏହି ବହିଟି ଗୋଟିଏ ପରିବାର କାହାଣୀ ଉପରେ ଆଧାରିତ, ଯାହା ସରକାରଙ୍କ ଅତ୍ୟାଚାର ଯୋଗୁଁ ଧୀରେ ଧୀରେ ଧ୍ୱଂସ ଆଡ଼କୁ ଯାଉଛି। ଲିଞ୍ଚର ଏହି ଉପନ୍ୟାସଟି ପଞ୍ଚମ ଉପନ୍ୟାସ ହୋଇଥିବା ବେଳେ ଏଥିରେ ମଧ୍ୟପ୍ରାଚ୍ୟରେ ହୋଇଥିବା ଗଣତାନ୍ତ୍ରିକ ଅସ୍ଥିରତା ଓ ସିରିଆରେ ହେଉଥିବା ବିସ୍ଫୋରଣ ଯୋଗୁଁ ଉପୁଜୁଥିବା ସ୍ଥିତିକୁ ଦର୍ଶାଇଛି। ସମ୍ମାନ ପାଇବା ପରେ ଲେଖକ ପଲ୍ ଲିଞ୍ଚ କହିଛନ୍ତି ଯେ ଏହି ଉପନ୍ୟାସ ମାଧ୍ୟମରେ ମୁଁ ପାଠକକୁ ସେହି ଗଭୀରତା ଭିତରକୁ ନେଇଯିବାକୁ ଚାହୁଁଛି, ଯେଉଁଠି ସେ କେବଳ ବିଷୟଟିକୁ ପଢ଼ିବେ ନାହିଁ, ବରଂ ଚରିତ୍ରରେ ବୁଡ଼ି ରହି ସେହିସବୁ ଘଟଣାଗୁଡ଼ିକୁ ଅନୁଭବ କରିପାରିବେ। ନମ୍ବର 7, 140 ହେଲିକପ୍ଟର କିଣିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିବ ମଞ୍ଜୁରୀ।
ଭାରତୀୟ ସେନାର ଶକ୍ତି ବଢ଼ିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 140 ଆଟାକ୍ ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମିଳିପାରେ। ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ଥଳସେନାକୁ 90 ଓ ବାୟୁସେନାକୁ 55ଟି ହେଲିକପ୍ଟର ମିଳିବ। ଏହି ହେଲିକପ୍ଟରକୁ HAAL ସେନାର ଆବଶ୍ୟକତା ଅନୁସାରେ ନିର୍ମାଣ କରିଛି। ଏହି ଅତ୍ୟାଧୁନିକ ହେଲିକପ୍ଟର ମରୁଭୂମିରୁ ନେଇ ସିଆଚିନ୍ ଓ ପୂର୍ବ ଲଦାଖରେ କାମ କରିପାରିବ। ନମ୍ବର 8, ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତଙ୍କ ଦୁର୍ବ୍ୟବହାର, ଗୁରୁଦ୍ୱାରରେ ଠେଲାପେଲା କଲେ ଖଲିସ୍ତାନୀ ସମର୍ଥକ। ଆମେରିକାରେ ଭାରତର ଆମ୍ବାସଡର ତରନଜିତ ସିଂ ସିନ୍ଧୁଙ୍କ ସହ ବିଚ୍ଛିନ୍ନତାବାଦ ଅସଦାଚରଣ କରିଛନ୍ତି। ନ୍ୟୁୟର୍କର ହିକ୍ସଭିଲେରେ ଏକ ଗୁରୁଦ୍ୱାରରେ ପ୍ରତିବନ୍ଧିତ ବିଚ୍ଛିନ୍ନତାବାଦ ସଂଗଠନ ଶିଖ ଫର୍ ଜଷ୍ଟିସଙ୍କ ସହ ଜଡ଼ିତ ବିଚ୍ଛିନ୍ନତାବାଦ ସିଂହକୁ ଘେରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେମାନେ ତରନଜିତଙ୍କ ସହ ଠେଲାପେଲା କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ସମସ୍ତେ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଏବଂ ଗୁରୁପତୱନ୍ତ ସିଂ ପନ୍ନୁ ହତ୍ୟାକୁ ଚେଷ୍ଟାକୁ ନେଇ ଅସନ୍ତୁଷ୍ଟ ଥିଲେ। ସେମାନେ ଏହି ଦୁଇଙ୍କ ହତ୍ୟାର ଅଭିଯୋଗ ଭାରତ ଉପରେ ଲଗାଇବା ସହ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଉତ୍ତର ମାଗୁଥିଲେ। ଅବଶ୍ୟ ଏହି ଘଟଣା ପରେ ସନ୍ଧୁ ତୁରନ୍ତ ସେଠାରୁ ପଳାଇଥିଲେ। ନମ୍ବର 9, ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍ ମୋଦି, ନଭେମ୍ବର 30ରେ ୟୁଏଇ ଗସ୍ତ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ଚଳିତ ଥର ୟୁଏଇ ଦୁବାଇରେ ଆୟୋଜନ କରାଯିବ। ଏହି ଶିଖର ସମ୍ମିଳନୀରେ ସାରା ଦୁନିଆର ରାଷ୍ଟ୍ରାଧ୍ୟକ୍ଷଙ୍କ ଯୋଗଦାନ ପ୍ରଦାନ କରାଯାଇଛି। ସିଓପି 28ରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରିବେ। ଖବର ସରବରାହ ସଂସ୍ଥା ରଏଟର ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଭାଗ ନେବା ପାଇଁ ୟୁଏଇ ଗସ୍ତ କରିବେ। ଚଳିତ ସପ୍ତାହରୁ ଦୁବାଇରେ ସିଓପିରେ 28ତମ ସମ୍ମିଳନୀ ଆରମ୍ଭ ହେବ। ନମ୍ବର 10, ଟାଟା କମ୍ପାନୀର ମେଗା ପ୍ଲାନ୍, ସମସ୍ତଙ୍କ ହାତକୁ ଆସିବ ଭାରତୀୟ ଆଇଫୋନ୍। ଦେଶର ଦିଗ୍ଗଜ ଟେକ୍ କମ୍ପାନୀ ଟାଟା ଗ୍ରୁପ୍ ଏବେ କିଛି ନୂଆ କରିବାକୁ ଯାଉଛନ୍ତି। ନିକଟରେ ଟାଟା ତାଙ୍କର ମେଗା ପ୍ଲାନ୍ ଉଜାଗର କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ଏବେ ସ୍ୱଦେଶୀ ଆଇଫୋନ୍ ମିଳିପାରିବ। ଭାରତୀୟ କମ୍ପାନୀ ଟାଟା ଏବେ ଦେଶର ଆଇଫୋନ୍ ତିଆରି କରିବେ। କମ୍ପାନୀ ଭାରତରେ ଆଇଫୋନ୍ ତିଆରି କାମ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଟାଟା ଡୋମେଷ୍ଟିକ୍ ଓ ଗ୍ଲୋବାଲ ମାର୍କେଟ ପାଇଁ ଭାରତରେ ଆପଲ୍ ଆଇଫୋନ୍ର ନିର୍ମାଣ କାମ ଆରମ୍ଭ କରିଦେବେ। ଏହି ୟୁନିଟ୍ରେ ମୋଟ 5000 କୋଟି ଟଙ୍କା ନିବେଶ ହେବ। ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ କମ୍ପାନୀ 25ରୁ 28 ହଜାର ଲୋକଙ୍କୁ ନିଯୁକ୍ତି କରିବେ। ନମ୍ବର 11, ସାହିତ୍ୟକୁ ଛାଡ଼ି ସିନେମା ଅସମ୍ଭବ, ସୋଆ ସାହିତ୍ୟ ମହାକୁମ୍ଭରେ ସାହିତ୍ୟର କାୟା ଆଲୋଚିତ। ସାହିତ୍ୟକୁ ଛାଡ଼ି ସିନେମା ହୋଇପାରିବନି, ତାହା ସବୁ ସମୟରେ ପ୍ରମାଣିତ ହୋଇଆସିଛି। ଉଭୟ ସାହିତ୍ୟ ଓ ସିନେମା ପରସ୍ପର ପରିପୂରକ। ଯଦିଓ ଦୁଇଟି ଯାକ ଅଲଗା କଥା, କିନ୍ତୁ ସାହିତ୍ୟକୁ ସିନେମାର ରୂପାନ୍ତରଣ କରିବା କଷ୍ଟକର ଶୈଳୀ। ତଥାପି ଏ ପ୍ରୟାସ ଓଡ଼ିଶା ସିନେମାରେ ହୋଇ ଆସିଛି ଏବଂ ତାହା ସଫଳ ହୋଇଛି। ଆଗକୁ ବି ତାହା ଜାରି ରହିବ। ହୁଏତ ସେଥିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ସାହିତ୍ୟ ରହିବା କଥା ରହିବ ବୋଲି ଦ୍ୱିତୀୟ ସୋଆ ସାହିତ୍ୟରେ ସିନେମା ଓ ସାହିତ୍ୟକୁ ନେଇ ସାହିତ୍ୟର କାୟା ସିନେମାର ମାୟା ସ୍ୱତନ୍ତ୍ର ଅଧିବେଶନରେ ଏ ଉପରେ ବିଶେଷ ଆଲୋଚନାରେ ଏହି ମତ ପ୍ରକାଶ ପାଇଥିଲା। ନମ୍ବର 12, ସ୍ୱାଧୀନତା ପରେ ଧର୍ମେନ୍ଦ୍ର ପ୍ରଧାନ ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ, କହିଲେ ରୋହିତ ସିଂ। ଶିକ୍ଷା କ୍ଷେତ୍ରରେ ସୁଚାରୁ ରୂପେ ନିଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ସାରା ଭାରତରେ ତାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ଏହି କ୍ରମରେ ଯୁବ ଚେତନାର ସଂଯୋଜକ ରୋହିତ କୁମାର ସିଂ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରୋହିତ ସିଂ କହିଛନ୍ତି ଯେ ଦେଶର ଶିକ୍ଷା କ୍ଷେତ୍ରରେ ଖୁବ୍ ସୁନ୍ଦର କାର୍ଯ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରୋହିତ ସିଂ ଆହୁରି କହିଛନ୍ତି ଯେ ଲର୍ଡ଼ ମେକାଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱରେ ଦେଶର ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ଏହି ଶିକ୍ଷାନୀତି ମାଧ୍ୟମରେ ଆମର ସଂସ୍କୃତିକୁ ସଂରକ୍ଷିତ କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଉଛି। ନମ୍ବର 13, ଶୁଭମ ଗିଲଙ୍କୁ ଶୁଭ ସମ୍ବାଦ, ଆଇପିଏଲ୍ ପୂର୍ବରୁ ମିଳିଲା ଗୁଜୁରାଟର ଗୁରୁଦାୟିତ୍ୱ। ଆଇପିଏଲ୍ 2024 ପୂର୍ବରୁ ଗୁଜୁରାଟ ଟାଇଟାନ୍ସରୁ ବିଦାୟ ନେଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋରେ ସେ ନିଜର ପୂର୍ବ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ତେବେ ଏହାପରେ ଗୁଜୁରାଟ ଦଳ ବାଛିଛି ନୂଆ ଅଧିନାୟକ। ଷ୍ଟାର ଓପନର ଶୁଭମ ଗିଲଙ୍କୁ ଏହି ଦଳର ନେତୃତ୍ୱ ପ୍ରଦାନ କରିଛି ଟିମ୍ ମ୍ୟାନେଜମେଣ୍ଟ। ଆସନ୍ତା ଆଇପିଏଲ୍ ସିଜନରେ ଗିଲ୍ ହାର୍ଦ୍ଦିକଙ୍କ ସ୍ଥାନ ଦଳର ନେତୃତ୍ୱ ନେବେ। ଏନେଇ ଅନେକ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବର୍ତ୍ତମାନ ଏନେଇ ଘୋଷଣା କରିଛି ଗୁଜୁରାଟ ଟାଇଟନ୍ସ। ନମ୍ବର 14, ଡିପ୍ ଫେକ୍ ଭିଡ଼ିଓରେ ଶିକାର ହେଲେ ଆଲିଆ ଭଟ୍ଟ, ଅଶ୍ଳୀଳ ଢଙ୍ଗରେ ବସିଥିବାର ଆସିଲେ ନଜର। ବର୍ତ୍ତମାନ ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଇଛି। କେହି କେହି ଏହାକୁ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି ତ ଆଉ କେହି ଏହାକୁ ଭୁଲ।
ଏହାରି ଭିତରେ ସେଲିବ୍ରିଟିମାନଙ୍କର ଡିପ୍ ଫେକ୍ର ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଅଧିକ ବଡ଼ ତାରକା ଏହାର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଛି, ସେ ବି ଟାଉନର ଲୋକପ୍ରିୟ ଅଭିନେତ୍ରୀ ଆଲିଆ ଭଟ୍ଟ। ସୋସିଆଲ ମିଡ଼ିଆରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କୁ ଅଶ୍ଳୀଳ ଢଙ୍ଗରେ ବସିଥିବାର ଦେଖିବାକୁ ମିଳିଛି। ନମ୍ବର 15, ବିଜେପି ସହ ମେଣ୍ଟ କରିବାକୁ ଚାହୁଁଥିଲା କେସିଆର୍, ତେଲେଙ୍ଗାନା ରାଲିରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପି ସହ ମେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଆମେ ଏହା ହେବାକୁ ଦେଲୁ ନାହିଁ। ପ୍ରଧାନମନ୍ତ୍ରୀ ତେଲେଙ୍ଗାନାର ମହବୁବାବାଦରେ ନିର୍ବାଚନୀ ରାଲି କରୁଥିବା ସମୟରେ କହିଛନ୍ତି ଯେ ବହୁ ପୂର୍ବରୁ କେସିଆର୍କୁ ବିଜେପିର ବଢ଼ୁଥିବା ଶକ୍ତି ବିଷୟରେ ଅବଗତ ହୋଇଥିଲା। ବହୁ ସମୟରୁ କେସିଆର୍ ଏହି ପ୍ରଚେଷ୍ଟାରେ ଥିଲା ଯେ କୌଣସି ପ୍ରକାରେ ସେ ବିଜେପି ସହ ହାତ ମିଳାଇବ। ଯେତେବେଳେ ସେ ଦିଲ୍ଲୀ ଆସିଥିଲେ, ସେତେବେଳେ କେସିଆର୍ ମୋତେ ଅନୁରୋଧ କରିଥିଲା। ହେଲେ ବିଜେପି ତେଲେଙ୍ଗାନାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାମ କରିପାରିବ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।